ପରିବେଶ ସନ୍ତୁଳନ ଚକ୍ରରେ ଅସମାନତା, ଜୈବ ବିବିଧତା ଅସନ୍ତୁଳନ, ଜଳବାୟୁ ପରିବର୍ତ୍ତନ, ହିମସ୍ଖଳନ ତଥା ସାମୁଦ୍ରିକ ଜଳସ୍ତର ବୃଦ୍ଧି, ଋତୁଚକ୍ର ପରିବର୍ତ୍ତନ ଯୋଗୁଁ ଦିନକୁ ଦିନ ତାପମାତ୍ରାର ବୃଦ୍ଧି ହେବା ଫଳରେ ଜୀବଜଗତର ଅନେକ କ୍ଷୟ ସାଧନ ହେଉଥିବା ବେଳେ ଏହାକୁ ଅନୁଧ୍ୟାନ କରି ସରସ ସୁନ୍ଦର ବାତାନୁକୂଳ ସୁରକ୍ଷିତ ପରିବେଶ ସୃଷ୍ଟି ପାଇଁ ଜରୁରୀ ପଦକ୍ଷେପ ନେଇଛି ବିରମାଟି ଯୁବକ ସଂଘ। କେରାପଦର ଯୁବଗୋଷ୍ଠୀଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ନିରନ୍ତର ଭାବେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଆସୁଥିବା ନୂଆପଡ଼ା ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଓ କେରାପଦର ବିରମାଟି ଯୁବକ ସଂଘର ମିଳିତ ଆୟୋଜନ କ୍ରମେ ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ବିଶ୍ଵ ପରିବେଶ ଦିବସ ଅବସରରେ କେରାପଦର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଶେଷ ଭାଗ ଓ ଗ୍ରାମର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରଜାତିର ଫୁଲ, ଫଳ, ଛାଇ ପ୍ରଦାନକାରୀ ଶତାଧିକ ବୃକ୍ଷରୋପଣ କରିଛନ୍ତି, ଯାହାକି ଆମ ପରିବେଶ ସୁରକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଟେ। ପରିଶେଷରେ ସେହି ବୃକ୍ଷଗୁଡ଼ିକର ଯତ୍ନ ନେବା ସହ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ବର୍ଜନ ପୂର୍ବକ ଏକ ସୁରକ୍ଷିତ ପ୍ରାକୃତିକ ପରିବେଶ ଗଢ଼ି ତୋଳିବା ପାଇଁ ଶପଥ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ରର ଜାତୀୟ ଯୁବ ସ୍ୱେଚ୍ଛାସେବୀ ଅଞ୍ଜଳି ଶବର ଓ ତାଙ୍କର ସହକର୍ମୀ ଭଞ୍ଜକିଶୋର ନାୟକ ଉପସ୍ଥିତ ରହି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିବା ବେଳେ ବିରମାଟି ଯୁବକ ସଂଘ ପକ୍ଷରୁ ଶୁଭେନ୍ଦୁ ରାଉତ, ମନୋଜ କୁମାର ପାଣ୍ଡେ, ବିଭୀଷଣ ପାଣ୍ଡେ, ଟୁଲୁ ନାୟକ, ଭୁବନେଶ୍ୱର ପାଣ୍ଡେ, ଗଜେନ୍ଦ୍ର ବାଗ, ସଂକେତ ପାଣିଗ୍ରାହୀ, ଦୁଲାଲ ପାଣ୍ଡେ, ସହଦେବ ନାୟକ, ସ୍ୱାଧୀନ ପଟେଲ, ନୃପରାଜ ସୁନାନୀ, ଅମୂଲ୍ୟ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିବାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଯୁବକ ସଂଘ ପକ୍ଷରୁ ସୂଚନା ଦେଇଛନ୍ତି ଯେ ଆଗାମୀ ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ରୂପ ଦିଆଯିବ।
କେରାପଦର ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ କେରାପଦର ଯୁବଗୋଷ୍ଠୀ ଏକତ୍ରିତ ହୋଇ 50ଟି ଗଛ ବୃକ୍ଷରୋପଣ କରିଛୁ ଏବଂ ଏଇଟା NYK Nuapada ତରଫରୁ ଗୋଟିଏ ଆସିଥିଲା ଏବଂ ଆମର ବୀରମାଟି ୟୁଥ୍ କ୍ଲବ୍ ଏହାକୁ ଆୟୋଜନ କରିଥିଲେ। ଏଥିରେ ଆମ ଗ୍ରାମର ବହୁତ ଯୁବକ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ସମସ୍ତଙ୍କୁ ଅନୁରୋଧ, ଆଜି ନହେଲେ କାଲି ବି ଗୋଟେ ଗୋଟେ ବୃକ୍ଷରୋପଣ କରିବାକୁ ଆମେ ଅନୁରୋଧ କରୁଛୁ। ନିଶ୍ଚିତ ଆବଶ୍ୟକ ରହିଛି ଆମ ପୃଥିବୀ ପୃଷ୍ଠକୁ ବୃକ୍ଷର ଏବଂ ଅମ୍ଳଜାନର ଅଭାବ ହେତୁ ବି ପୃଥିବୀ ପୃଷ୍ଠ ଆଜି ତଳକୁ ଖସିଗଲାଣି। ନିଶ୍ଚିତ ରୂପରେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରିବାକୁ ଆମେ ଅନୁରୋଧ କରୁଛୁ। One step toward plantation.
ନମସ୍କାର, ମୋ ନାଁ ହେଉଛି ଗଜେନ୍ଦ୍ର ବାଗ, ବୀରମାଟି ୟୁଥ୍ କ୍ଲବ୍ କେରାପଦର। ଆଜି ଆମେ NYK Nuapada NGO ତରଫରୁ ବିଶ୍ୱ ପରିବେଶ ଦିବସ ଅବସରରେ ଆଜି ଆମେ ଶତାଧିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ। ଆମେ ଜାଣିଛୁ, ଗଛକୁ ପୃଥିବୀର ଶରୀର କୁହାଯାଏ। ଆମେ ଯଦି ଗଛ ଗୁଡ଼ିକୁ କାଟିଦେବା, ତାହେଲେ ଆମ ପୃଥିବୀ ପଙ୍ଗୁ ହୋଇଯିବ। ଆମେ ସମସ୍ତେ ଜାଣୁ ଯେ ବୃକ୍ଷ ଗୁଡ଼ିକ ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଆମେ ଯଦି ସେହି ବୃକ୍ଷ ଗୁଡ଼ିକୁ କାଟିଦେବା, ତାହେଲେ ପୃଥିବୀର ତାପମାତ୍ରା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ି ଚାଲିବ ଏବଂ ତାହା ଆଜି ଆମେ ଅନୁଭବ କରିପାରୁଛୁ ମଧ୍ୟ। ସେଥିପାଇଁ ଆଜି ଆମେ କେରାପଦର ବୀରମାଟି ୟୁଥ୍ କ୍ଲବ୍ ବିଭିନ୍ନ ସ୍ଥାନରେ ଶତାଧିକ ବୃକ୍ଷ ରୋପଣ କରି ଆଜି ଆମେ ଆମ ସମାଜ, ଆମ ରାଜ୍ୟ, ଆମ ଦେଶକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ କି ବୃକ୍ଷରୋପଣ କଲେ ଆମ ପୃଥିବୀ ସବୁଜ ରହିବ, ସୁସ୍ଥ ରହିବ ଏବଂ ଆମେ ଏକ ସୁନ୍ଦର ଦୈନନ୍ଦିନ ଜୀବନ ବଞ୍ଚିପାରିବା ଏବଂ ସୁଖୀରେ ରହିପାରିବା।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।